ହାଇ ଗାଇସ୍, ଏବେ ରାତି ଦେଖନ୍ତୁ ଘଣ୍ଟା ଦେଖାହେଉଛି କି ନାହିଁ, ଗୋଟେ ହେବ ହେଇନି। ତ ଏବେ ଚାଲନ୍ତୁ ଝୋଟି ପକେଇବା, ମାନେ ମୁଁ ପକେଇବି, ଆପଣମାନେ ବାସ୍ ଦେଖନ୍ତୁ। I am not a good ଝୋଟି maker, but will try. ତ ଏବେ ଝୋଟି ପକେଇବା, ପୁଣି ମର୍ଣ୍ଣିଂରୁ ଉଠିବାକୁ ପଡ଼ିବ। ତ let's start.
କାଲି ଶେଷ ମାଣବସା ଗୁରୁବାର, ସେଥିପାଇଁ ଆମର ଦେଖନ୍ତୁ ଟାଇମ୍ ନ ଶୋଇ ଆମେ 1:15 ହେଲାଣି। ଆମର ଠାକୁରଙ୍କ ପାଇଁ ଚାଲିଛି ଚିତା ଅଙ୍କା। ବର୍ତ୍ତମାନ ଆହୁରି ବହୁତ ବାକି ଅଛି ବୋଧେ। ଚିତ୍ରରୁ ଲାଗୁଛି ଆଉ ବହୁତ ଡିଜାଇନ୍ ହେବ। ମିସ୍ କୁନମୁନ କାର୍ଯ୍ୟରତ, ଆଉ ଏଇଠି ସମ୍ୟକ ବସିଛି, ସେ ଦେଖୁଛି, ତାର ଫାଇଣ୍ଡ ଆଉଟ୍ କରୁଛି କ'ଣ କେମିତି ହେଉଛି, କ'ଣ ହେଉଛି। ଶୋଇ ଆଉ ହେଇନି, ଏତେ ଲେଟ୍ ହେଲାଣି। ମୁଁ କାଲି ତ ସ୍କୁଲ ନାହିଁ। ସିଏ ବସିକି ତାର ଦେଖୁଛି କେମିତି କ'ଣ କରାଯାଉଛି। ଏସବୁ ଚାଲିଛି ଆମ ପ୍ରୋଗ୍ରାମ। ଚାଲୁ, ଆଉ ବହୁତ ଚିତା ଲେଖା ହେବ। ବାହାର, ଠାକୁରଙ୍କ ଘର, ଅଗଣା, ଏଇସବୁ ଲେଖା ହେଉଛି। ଆଉ ଚାଲୁ।
ତ ପୂଜା କଲେ ମୁଁ ସେଇ ଫ୍ରୁଟ୍ସ ପୂଜା କରିବି, ଛେନା ଫ୍ରୁଟ୍ସ ବଗେରା ମାଆଙ୍କୁ। ଆଉ ବାସ୍ ପୂଜା କରେ, ବଟ୍ ମାନ ତ ଘରେ ବସେ ନା, ମୁଁ ଏଠି ପୂଜା କରେ। ବାସ୍ ରାତିରୁ ଉଠି ଗାଧୁଆ ପାଧୁଆ କରି ଝୋଟି ପକାଇ ବାସ୍ ଫ୍ରୁଟ୍ସ ଏସବୁ ଛେନା ଏସବୁ ମୁଁ ପୂଜା କରେ ମାଆଙ୍କୁ। ପ୍ଲିଜ୍ ଯେଉଁମାନେ କମେଣ୍ଟସ୍ ଦେଉନାହାନ୍ତି, କମେଣ୍ଟସ୍ ଦିଅନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟସ୍ ହଉ, ମୋତେ ଟିକେ ମୋଟିଭେଟ୍ ମିଳିବ ନା। Hello friends, Life of Kunmun Odia Vlogs ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ମାଣବସା ଗୁରୁବାର, ମାନେ ଶେଷ ପାଳି। ତ ଆପଣମାନେ ଦେଖିଲେ ମୁଁ କେମିତି ଆୟୋଜନ କରିଛି, ବଟ୍ ପିଠା କିଛି କରିନି। ଚକୁଳି ପିଠା କରିଛି, ମୋତେ ମଣ୍ଡା ପିଠା ଆସେନି, ଫ୍ରାଙ୍କଲି ସେଇଂ। ଏପଟେ ଶାଶୁ ଡାକୁଥିଲେ, ବଟ୍ ମୁଁ ଯାଇପାରିଲିନି। ବୋଉ ବି ଡାକୁଥିଲା। ବୋଉ ସବୁ ପ୍ରକାର ପିଠା କରିଛି ମୋ ବୋଉ, ମାନେ ଆମ ଗାଁ ମଣ୍ଡା ପିଠା, ସୁଜି ପିଠା, କାକରା ସବୁ, ଆରିସା ସବୁ କରିଛି। ଡାକୁଥିଲା, ଆମେ ପ୍ଲାନିଂ କରିଥିଲି ଯିବା ପାଇଁ, ଅପା ବି ଯାଇଛି, ମୁଁ ଯାଇଥାନ୍ତି, ବଟ୍ ଅନଫର୍ଚୁନେଟଲି ଯାଇପାରିଲିନି। ଯାଇଥିଲେ ଟିକେ ଏଠି ପୂଜା ସାରିକି ଯାଇକି ଟିକେ ପିଠା ଖାଇକି ଆସିଥାନ୍ତି। ତ ଆଜି ହେଉଛି ମାଣବସା, ଯେହେତୁ ଗୁରୁବାର, ମା ମହାଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ପ୍ରତି ନିଜ କୃପାଟା ବଜାୟ ରଖନ୍ତୁ, ଏତିକି ମୁଁ ପ୍ରାର୍ଥନା କରିବି। ଆଉ ଆମ ସମସ୍ତଙ୍କ ପାଇଁ, ମୋ ପାଇଁ ବି ପ୍ରାର୍ଥନା କରନ୍ତୁ ପ୍ଲିଜ୍। ତ ଏଇଟା ଗୋଟେ ସର୍ଟ ଭିଡ଼ିଓ ଥିଲା, ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ବାଏ।